ସରପଞ୍ଚ ହେବ ତ ଏମିତି। ଅସ୍ଥାୟୀ ସଂଗରୋଧ କେନ୍ଦ୍ରରୁ ପ୍ରବାସୀଙ୍କ ଘର ବାହୁଡା ବେଳେ ଭାବ ବିହ୍ୱଳ ହୋଇ କାନ୍ଦିଲେ ସରପଞ୍ଚ ଚନ୍ଦ୍ରକାନ୍ତ ବଳିୟାରସିଂହ। ଏ ହେଉଛି ସଂଗରୋଧ କେନ୍ଦ୍ରରୁ ପ୍ରବାସୀମାନଙ୍କ ଘର ବାହୁଡା ବେଳର ଦୃଶ୍ୟ। ଦୀର୍ଘ 14 ଦିନର ସମ୍ପର୍କ ମଧ୍ୟରେ ନିଜର ପରିବାରର ସଦସ୍ୟ ଭାବି ପ୍ରବାସୀଙ୍କ ସହ ବାନ୍ଧି ହୋଇ ରହିଥିଲେ ଚନ୍ଦ୍ରକାନ୍ତ। ଆଜି ଘର ବାହୁଡା ବେଳେ କାନ୍ଦି ପକାଇଥିଲେ ସରପଞ୍ଚ।
କାନ୍ତ ବଳିୟାର ସିଂ, ସରପଞ୍ଚ, କିଆଝର ଗ୍ରାମ ପଞ୍ଚାୟତ, ଖଣ୍ଡପଡ଼ା ବ୍ଲକ।
ସାର୍, ଏଠି ଯେଉଁ କ୍ୱାରେଣ୍ଟାଇନ୍ ଆପଣ ଦାୟିତ୍ୱ ନେଇଥିଲେ, କେମିତି ପାଳନ କରିଥିଲେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଏଠି କେବଳ ସବୁ ଚେତୋଟି 65 ଜଣ ଅନ୍ତେବାସୀ ପ୍ରବାସୀ ଓଡ଼ିଆମାନେ ଏଠି ଥିଲେ। ଦୁଇଟା TMC ଆମର ଥିଲା, TMC 1 UGM school Kiajhar, TMC 2 ଆଞ୍ଚଳିକ ହାଇସ୍କୁଲ କିଆଝର। ଗୋଟିଏ ପଟେ 25 ଜଣ ଥିଲେ, ଗୋଟିଏ ପଟେ 40 ଜଣ ଥିଲେ, 65 ଜଣ ଥିଲେ। ତ ସମସ୍ତେ ଗୁଜୁରାଟ ଫେରନ୍ତା ଥିଲେ। ଯେତେବେଳେ ସବୁ କ୍ଷେତ୍ରରେ ଚାରିଆଡ଼େ ଗୁଜୁରାଟ ଲୋକମାନଙ୍କର ପଜିଟିଭ୍ ଆସୁଛି ବୋଲି ଗୋଟେ ପ୍ରଚାର ପ୍ରସାର ହେଉଥିଲା, ସେତିକିବେଳେ BDO ମୋତେ ସ୍ୱତନ୍ତ୍ର କିଆଝର ପଞ୍ଚାୟତକୁ ଗୁଜୁରାଟର ପିଲାମାନଙ୍କୁ ସ୍ୱତନ୍ତ୍ର ମୋ ପାଖ ପଠାଇଥିଲେ ଏବଂ 65 ଜଣ ଯାକ ଗୁଜୁରାଟ ଫେରନ୍ତା ଥିଲେ। ମୁଁ ମଧ୍ୟ ଭଗବାନଙ୍କୁ ଡାକି ସାଦରରେ ତାଙ୍କୁ ରଖିଥିଲି ଏବଂ ଦିନରାତି ପରିଶ୍ରମ କରି ଯେଉଁ 18 ଦିନ 19 ଦିନ ରହିଛନ୍ତି, 19 ଦିନ ଯାକ ତାଙ୍କ ସହିତ ତାଙ୍କ ଦୁଃଖ ସୁଖରେ ମୁଁ ସାଥୀ ହେଇ ତାଙ୍କର କୌଣସି କଥା ଯେମିତି ଅସୁବିଧା ନ ହେବ ଚେଷ୍ଟା କରିଛି ଏବଂ ତାଙ୍କୁ ପ୍ରଥମରୁ ବି କହିଛି, ତୁମ ବାପା ମାଆକୁ ଛାଡ଼ି ଦେଇ ମୁଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି। ସେ ମଧ୍ୟ ଶୃଙ୍ଖଳାର ସହିତ ରହି ସବୁ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି ଏବଂ ଆଜି 18 ଦିନ ପୁରି ଯାଇଛି। ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, ମୋ ପରିବାରରୁ ଆଜି 65 ଜଣ ସଦସ୍ୟ ଫେରୁଛନ୍ତି, ଯାଉଛନ୍ତି। ଦୀର୍ଘ 18 ଦିନ ହେଲା ମୁଁ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି, ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ। କିନ୍ତୁ ଗଲାବେଳେ ଆଜି ଦୁଃଖ ଲାଗୁଛି ଏବଂ ଭଗବାନଙ୍କୁ ଡାକୁଛି ସେମାନେ ସୁସ୍ଥ ରୁହନ୍ତୁ ଏବଂ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେ ଯେଉଁ ମୋତେ ବା ସମଗ୍ର ଓଡ଼ିଶାରେ ସବୁ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ସେ କ୍ଷମତା ପାଇଁ। ଏବଂ ଧନ୍ୟବାଦ ଦେବି ନୟାଗଡ଼ ଜିଲ୍ଲାପାଳ ମହୋଦୟା ଉମା ଟୁଡୁ ମହୋଦୟାଙ୍କୁ ଏବଂ ଧନ୍ୟବାଦ ଦେବି ସର୍ବୋପରି ଆମର BDO Pramod Kumar Nayak ମହୋଦୟଙ୍କୁ, ଯିଏ ସମ୍ପୂର୍ଣ୍ଣ ଭାବରେ ମୋତେ ସହଯୋଗ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ। ମୁଁ ଯଥାସମ୍ଭବ ଚେଷ୍ଟା କରିଛି। ମୋ କାର୍ଯ୍ୟନିର୍ବାହୀ ଅଧିକାରୀ, GRS, ରାତ୍ର ଜଗୁଆଳି ସମସ୍ତେ, ରୋଷେଇଆ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ସାର୍ମାନେ, ଶିକ୍ଷକମାନେ ଏବଂ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କ ସହଯୋଗରେ ଆମେ ଆଜି ଆମ କୋଭିଡ଼ କ୍ୱାରେଣ୍ଟାଇନ୍ ରୁମ୍ର ଆଜି 18 ଦିନ 19 ଦିନ ପୁରିକି ଆଜି ସମାପ୍ତି ଘଟିଛି। ଧନ୍ୟବାଦ।
14 ଦିନ ପ୍ରବାସୀମାନଙ୍କ ଦାୟିତ୍ୱ ନେଇ ନିଜର ଘର ଓ ପରିବାର ବୋଲି ଭାବି ନେଇଥିଲେ। ପ୍ରବାସୀମାନଙ୍କ ଖାଇବା, ରହିବା, ଭଲମନ୍ଦ ବୁଝି ସେମାନଙ୍କ ଦାୟିତ୍ୱ ନେଇଥିଲେ ସରପଞ୍ଚ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ଅସ୍ଥାୟୀ ସଂଗରୋଧ କେନ୍ଦ୍ରରୁ 65 ଜଣ ପ୍ରବାସୀଙ୍କୁ ଘରକୁ ପଠାଇଲା ବେଳେ ହାତରେ ଫୁଲଗୁଚ୍ଛ, କାନ୍ଧରେ ଉତ୍ତରୀୟ, ମିଠା ଏବଂ 2000 ଟଙ୍କା ଦେଇ ସମ୍ମାନର ସହ କୋହଭରା ଛାତି ଏବଂ ଲୁହଭରା ଆଖିରେ ବିଦାୟ ଦେଇଥିଲେ ସରପଞ୍ଚ ଚନ୍ଦ୍ରକାନ୍ତ। ଏହି ଦୃଶ୍ୟ ଦେଖି ଉପସ୍ଥିତ ଜନତା ମଧ୍ୟ କାନ୍ଦି ପକାଇଥିଲେ। ପ୍ରବାସୀମାନେ ଗଲାବେଳେ କୋହଭରା କଣ୍ଠରେ କହିଯାଇଥିଲେ, ଏଭଳି ସରପଞ୍ଚ ଦେଖିବା ପାଇଁ ବିରଳ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆମେ ସୁରତରୁ ଆସିଥିଲୁ।
ଏଠି କେତେ ଦିନ ଏଇ କ୍ୱାରେଣ୍ଟାଇନ୍ରେ ରହିଲେ?
କ୍ୱାରେଣ୍ଟାଇନରେ 14 ଦିନ ହେଲା ରହିଥିଲୁ।
ଏଠି ଯେଉଁ ରହିଲେ, ଏଠି ଖାଇବା ପିଇବା କୌଣସି ଅସୁବିଧା ହେଇଛି କି ଆପଣଙ୍କର?
ନାଇଁ, ଅସୁବିଧା କିଛି ନାହିଁ, ସବୁ ସୁବିଧା ଥିଲା ଏଠି।
ଆପଣଙ୍କୁ ଏଠା ପରିବେଶ କେମିତି ଲାଗିଲା?
ହଁ, ପରିବେଶ ଭଲ ଥିଲା।
ଆଚ୍ଛା, ଆପଣଙ୍କୁ ସରପଞ୍ଚ ଆଜି ସମ୍ମାନିତ କଲେ, ଆପଣ କ'ଣ ମନରେ ଆସୁଛି?
ହଁ, ଆମେ ବହୁତ ଖୁସି ସରପଞ୍ଚ ଆମକୁ ସ୍ୱାଗତ କରିବାରୁ, ଆଉ ତାଙ୍କର ସ୍ୱଚ୍ଛ ମନରେ ଆମକୁ ସ୍ୱାଗତ କରିକି ଛାଡ଼ୁଛନ୍ତି। ଆମେ ବହୁତ ଖୁସି। ଆମେ ଏଠି ବି ଭଲ ଥିଲୁ, ଆଉ ଏତିକି କହିକି ମୁଁ ରହୁଛି। ଆଉ
ଆପଣ ଘରେ ଗଲେ ଆପଣ କ'ଣ କ୍ୱାରେଣ୍ଟାଇନ୍ରେ ରହିବେ ନା ବୁଲିବେ?
ହଁ, କ୍ୱାରେଣ୍ଟାଇନରେ 7 ଦିନ ରହିବୁ।
ଠିକ୍ ଅଛି। ଆପଣଙ୍କର ଅସୁବିଧା କ'ଣ ହେଉଥିଲା?
ଅସୁବିଧା ସେମିତି କିଛି ନାହିଁ, ସବୁ କିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ସବୁ କିଛି ଆମର ସୁବିଧା ହେଇପାରିଛି।
ଏଠି କେତେ ଜଣ ଥିଲେ ଆପଣଙ୍କ?
ଆମେ ଏଠି ଥିଲୁ 25 ଜଣ ଗୋଟିଏ ସାଇଡ଼୍ରେ।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଲୁ ବେଣା ସୁରତରୁ ଆସିଲୁ।
ଆପଣଙ୍କ ଘରଟା?
ବେଣାଗଡ଼ିଆ ପଞ୍ଚାୟତ, ପଥରଦ୍ୱାର।
ଆପଣଙ୍କ ଘରଟା?
ପଥରଦ୍ୱାର।
ଆଚ୍ଛା, ସମସ୍ତେ ଭଲରେ ଏଠି ଭଲ, ମାନେ ସରପଞ୍ଚ ଏଠି ଭଲ?
ଆଜ୍ଞା, ସରପଞ୍ଚ ବହୁତ ଭଲ। ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ଯେମିତି ଖାଇବା ପିଇବା ଦେବା କଥା, ତାଠୁ ବି ଆହୁରି ବହୁତ ବେଟର ଖାଇବା ଦେଇଛନ୍ତି। ତାପରେ ସିଏ ତ ସରପଞ୍ଚ ନୁହନ୍ତି, ଗୋଟେ ଭାଇ କହିଲେ ଚଳେ।
ଯାହାଫଳରେ କି ଗୋଟେ ପରିବାର ଭଳି ଆମକୁ ଦେଖି ଆସିଛନ୍ତି। ସିଏ ଭେଦଭାବ ଭଲ ମନ୍ଦ ଏମିତି କିଛି କରିନାହାନ୍ତି, ଯାହାଫଳରେ କି ଆମେ ଏମିତି କିଛି ଫିଲ୍ କରିଛୁ।
ଆପଣଙ୍କୁ ତ ଏଠି ସମ୍ବର୍ଦ୍ଧନା ଦେଲେ, ଆପଣ ମନରେ କ'ଣ ମାନେ ଉତ୍ସାହିତ କେମିତି?
ବହୁତ ଖୁସି, ବହୁତ ଖୁସି ଆମେ।
ଆଚ୍ଛା, ଏଠୁ ଘରୁ ଗଲେ କେତେ ଦିନ ଆପଣ କ୍ୱାରେଣ୍ଟାଇନ୍ରେ ରହିବେ?
ଆମେ ପୁଣି 7 ଦିନ ରହିବୁ ହୋମ୍ କ୍ୱାରେଣ୍ଟାଇନ୍ରେ।
ଠିକ୍ ଅଛି, ଧନ୍ୟବାଦ।